ଏତେ ଜୋରେ କୁହ, ଦେଖିବ ୟୁଟ୍ୟୁବରେ।
ତମ କଥା କଥା ଶୁଣିକି ମତେ ହସା ଲାଗିଲା, ମୁଁ ସେଇଥିଲାଗି ହସି।
ଏଇଠି କିଏ ଆସିଛନ୍ତି ଦେଖନ୍ତୁ। ଇଏ କିଏ ଭିଡ଼ିଓ କରୁଛି?
ଏମିତି କଣ କହନ୍ତି?
ଆଉ
ଏମିତି କଣ କହନ୍ତି? ଆ ଦୀପ।
ଏ କର ବସିକି।
ସିଏ ଭୋର 5ଟା ଯାଇ ମଧ୍ୟ।
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to Odia NRI blogger Arumika. ଆଉ ଆଜି ଆପଣମାନଙ୍କ ପାଇଁ ଆସିଛି ଗୋଟେ special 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 most special vlog। ଆଉ ଆମେମାନେ ଚାଲିଲୁ ଗୋଟେ ବଢ଼ିଆ ଜାଗାକୁ। ଆପଣଙ୍କୁ ଯାଇକି କହିବି କେଉଁ ଜାଗାକୁ ଆମେ ଯାଉଛୁ, ରାସ୍ତାରେ ରିଭିଲ୍ କରାହେବ। ତ ଆଜି ୱିକେଣ୍ଡ ବ୍ଲଗ୍ ଆଉ ୱିକେଣ୍ଡରେ ଆମେମାନେ ଚାଲିଲୁ ସମସ୍ତେ ମିଶିକି ବୁଲିବାକୁ। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣମାନେ ଜଲ୍ଦି ଜଲ୍ଦି ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ମୋତେ ଫଲୋ କରିବେ ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। Let's get started. ତ ଆମେ ଚାଲିଲୁ ବୁଲିବା ପାଇଁ। ଆସିକିରି ମୁଁ ଯିବି ଅରବିନ୍ଦଙ୍କ ଘରକୁ, ମାନେ ଆମ ଶାଶୁ ଘରକୁ, ମୋ ଘରକୁ। ତ ଚାଲିଲୁ ସମସ୍ତେ ରେଡ଼ି ହେଇକି, ଜଲ୍ଦି ଫେରିବୁ। 4ଟା ବାଜିଲାଣି, 6ଟା 7ଟା ଭିତରେ ଫେରିଗଲେ ମୁଁ ଆମ ଘରକୁ ପଳେଇବି। ତୁ ଆଗରେ ବସିବୁ ନା? ତୁ ଆଗରେ ବସ, ଆମେ ଦୁଇ ଜଣ ପଛରେ ବସୁଛୁ। ହେଲା। ଟେଣ୍ଟଣା। ଏ ତୋଫାନ, ତୋଫାନ, ଆର ସଣ୍ଡେ ବ୍ରିଡରକୁ ଡକେଇବୁ ତ ଲିଓକୁ ଦେଇଦେବା, ବୁଝିଲୁ? ଆମକୁ ଟିକେ ୟୁଏସ୍ରେ ଛାଡ଼ିଦଉ ତ, ଏ ଯୋଉ ଡମଣି ପାଖରେ ନାହିଁ, ୟୁଏସ୍ ପଡ଼ା।
କଣ କହୁଛି?
ବେଶୀ ବେଶୀ ୟୁଏସ୍ ୟୁଏସ୍ ହଉଛି, ୟୁଏସ୍ ପଡ଼ାରେ ଛାଡ଼ି ଦେଇ ଆସିବ।
ମଙ୍ଗଳପୁର। ସେ ଯୋଉ ହିସାବରେ ମଙ୍ଗଳପୁର କହୁଛି, ଯେମିତି ମାନେ ମଙ୍ଗଳପୁର ଜଙ୍ଗଲ।
ଏବେ ବା କଣ କହୁଛି? ଏବେ କହୁଛି ମଙ୍ଗଲ ଜଙ୍ଗଲ, ଜଙ୍ଗଲ ମଙ୍ଗଲ, ମଙ୍ଗଲ
ଜଙ୍ଗଲ।
This is Puli Puli.
ଜଙ୍ଗଲ। This is ବୁଲି ବୁଲି। ହଉ।
This is Puli Puli.
Oh, this is ବୁଲି ବୁଲି।
କଣ ବିଶେଷ?
ବୁଲି ବୁଲି।
ବୋଲେ ବୋଲି।
This is that.
ତୁ ବସେ।
ତାକୁ।
ତାହେଲେ ଆଉ ବେଶୀ ସସ୍ପେନ୍ସ ନ ବନେଇକି ମୁଁ କହିଦଉଛି ଆମେମାନେ କୁଆଡ଼େ ଯାଉଛୁ।
ବସିକିରି ପଳେଇ ଆସିବା।
ତ ଆମେମାନେ ଯାଉଛୁ ଡ଼ାଲିଯୋଡ଼ା। ବହୁତ ଜଣଙ୍କର ଇଚ୍ଛା ଥିଲା ଦେଖିବାକୁ ଡ଼ାଲିଯୋଡ଼ା। ଯେଉଁମାନେ ମାଙ୍କ ଭକ୍ତ ସେମାନଙ୍କୁ ତ ବହୁତ ହି ଇଚ୍ଛା ଥିଲା।
ହଁ, ସେ ଫେରିଲା।
ମୋତେ କମେଣ୍ଟସ୍ ବି ଆସିଛି କି ଡ଼ାଲିଯୋଡ଼ା ଯାଅ, ଆମକୁ ଦେଖାଅ। ତ ମାନେ ବାହାରିଲୁ। ଏଇଠି ଆପଣ ଦେଖୁଛନ୍ତି ଆମ ଶଙ୍କରପୁର ରେଲୱେ ଷ୍ଟେସନ। ଶଙ୍କରପୁରରେ ବି ଗୋଟେ ରେଲୱେ ଷ୍ଟେସନ ଅଛି। ସେଇଠୁ ବହୁତ ଜାଗାକୁ ବି କଟକ ଫଟକ କିମ୍ବା ସେପଟେ ତାଳଚେର ଘରିକା ବି ଲୋକମାନେ ଟ୍ରେନ୍ ଧରିକି ଯାଆନ୍ତି। ତ ଆଜିକାଲି ବେଶୀ ଭଲ ହେଇଗଲାଣି, ଷ୍ଟେସନକୁ ବି ବଢ଼ିଆ ବନେଇ ଦେଇଛନ୍ତି। ପ୍ଲସ୍ ବହୁତ ପ୍ୟାସେଞ୍ଜର ଟ୍ରେନ୍ ବି ଯାଉଛି, ଏଇଠି ବି ଅଟକୁଛି। ତ ଭଲ, ମାନେ କମ୍ୟୁନିକେସନ୍ ଭଲ ଅଛି। ଆମ ଘରରୁ ଜଷ୍ଟ 10 ମିନିଟ୍ ପାଖାପାଖି ଲାଗୁଛି, ମାନେ ଅରବିନ୍ଦଙ୍କ ଘରୁ। ଅରବିନ୍ଦଙ୍କ ଘରୁ ତ ଦେଖା ହିଁ ଯାଏ ପୁରା କ୍ଲିୟରଲି।
ଏ
ଜାଗା ହେଲା ୱାର୍ଲଡର ସବୁଠୁ ବ୍ୟୁଟିଫୁଲ୍ ଜାଗା। ଯେତେ ଦେଖିଲେ ନୂଆ ଲାଗେ, ଯେତେ ଆସିଲେ ବି ନୂଆ ଲାଗେ ଆଉ ବଢ଼ିଆ ଲାଗେ। ମୁଁ କ'ଣ ମମି, ଡ଼ାଲିଯୋଡ଼ା କେତେ ସୁନ୍ଦର ଜାଗା। ଆମ ଶ୍ରୀକ୍ଷେତ୍ର। ତ ଆମେ ଚାଲିଲୁ ଡ଼ାଲିଯୋଡ଼ା। ଡ଼ାଲିଯୋଡ଼ା ଗଲା ଟାଇମ୍ରେ, ମାନେ ଆମେ ଯେହେତୁ ବହୁତ ଛୋଟରୁ ବି ଯାଉ ଡ଼ାଲିଯୋଡ଼ା, ତ ଡ଼ାଲିଯୋଡ଼ା ଯିବା ଟାଇମ୍ରେ ସବୁଠୁ ବେଷ୍ଟ ଥାଏ ତା'ର ରୁଟ୍ଟା। ମାନେ ଗଲାବେଳେ ଏତେ ଛୋଟ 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 ଗାଁ ଆଉ ଜଙ୍ଗଲ ରାସ୍ତାରେ ଥାଏ, ଆପଣଙ୍କୁ ପୁରା ନ୍ୟାଚୁରାଲ୍ ବ୍ୟୁଟି ମିଳିଯିବ। ଆପଣ ଜାଣିଥିବେ, ମାନେ ପାହାଡ଼, ଜଙ୍ଗଲ, ପର୍ବତ ସେପଟରେ କୋରାପୁଟ ଆଡ଼େ ଅଛି, ଅନ୍ୟାନ୍ୟ ଜାଗାରେ ଅଛି ଓଡ଼ିଶାର। କିନ୍ତୁ ଆପଣ କେବେ ବହୁତ ଜଣ ବି ଜାଣିନଥିବେ କି କଟକରୁ ଏତେ ପାଖରେ, ମାନେ କଟକ ସିଟିରୁ ଆପଣଙ୍କୁ ହାଫ୍ ଆନ୍ ଆୱାର ଲାଗିବ କି ହାଫ୍ ଆନ୍ ଆୱାର କି ୱାନ୍ ଆୱାର ପାଖାପାଖି ଲାଗିବ ଆପଣଙ୍କୁ। ଗୋଟେ ଏତେ ବଢ଼ିଆ ଟୁରିଷ୍ଟ ପ୍ଲେସ୍ଟେ ଅଛି, ଏତେ ବଢ଼ିଆ ଜାଗା ଅଛି, ଯେଉଁଠିକି ଆପଣଙ୍କୁ ପୁରା ନ୍ୟାଚୁରାଲ୍ ବ୍ୟୁଟି ଆଉ ଓଡ଼ିଶାର ଯେଉଁ ଟ୍ରାଇବାଲ୍ କଲଚର୍ ଦେଖିବାକୁ ମିଳିବ, ଓଡ଼ିଶାର ଟ୍ରାଇବାଲ୍ ପିପଲ୍ ଦେଖିବାକୁ ମିଳିବ, ଟ୍ରାଇବାଲ୍ ଭିଲେଜ୍ ଦେଖିବାକୁ ମିଳିବ। ପ୍ଲସ୍ ପାଖାପାଖି ବି ଆପଣଙ୍କୁ ରାସ୍ତାରେ କାଜୁ ଜଙ୍ଗଲଠୁ ଆରମ୍ଭ କରିକି ବହୁତ ବିଭିନ୍ନ ପ୍ରକାର ଜଙ୍ଗଲ, ମନ୍ଦିର। ଆଉ ଏବେ ଏତେ ଡେଭଲପ୍ ହେଇଗଲାଣି କି ବଡ଼ ବଡ଼ ମନ୍ଦିର ବି ହେଲାଣି, ସାଇବାବାଙ୍କର ବଡ଼ ମନ୍ଦିର ହେଲାଣି। ଆଉ ପ୍ଲସ୍ ଆମର ମାଆଙ୍କର ଆଶ୍ରମ ତ ବହୁତ ଆଗରୁ ରହିଛି। ତ କେବେ ନିଶ୍ଚୟ ଯଦି ଆପଣ କଟକ ପାଖରେ ରହୁଛନ୍ତି, କେବେ ନିଶ୍ଚୟ ପ୍ଲାନ୍ ବନାନ୍ତୁ ଡ଼ାଲିଯୋଡ଼ା ଆସିବାକୁ, ଶ୍ରୀ କ୍ଷେତ୍ର ଡ଼ାଲିଯୋଡ଼ା। ଆପଣ କହିଲେ ବି ଆପଣଙ୍କୁ ରାସ୍ତାରେ ରାସ୍ତାରେ ଲୋକ କହିଦେବେ ରାସ୍ତା। ଆମକୁ ବି, ଆମେ ବି ପଚାରି ପଚାରି ଯାଉଛୁ, କାହିଁକିନା ଯେହେତୁ ଏଇଟା ପୁରା ଜଙ୍ଗଲ ଆଉ ପାହାଡ଼ ଦେଇକି ଯିବୁ, ତ ପ୍ରପର୍ ବେଳେବେଳେ ରାସ୍ତା ଜଣାପଡ଼େନି।
ତ ପଚାରିଲେ ହିଁ ଲୋକ ଆପଣଙ୍କୁ ଗାଇଡ଼ କରିଦେବେ ଆଉ ଆପଣ ଯାଇକି ପହଞ୍ଚି ପାରିବେ। ଆଉ ଅଲ୍ଟିମେଟ୍ ଆଉ ମେନ୍ ଜିନିଷ ହେଲାଣି, ଏବେ ରିସର୍ଟ ବି ହେଇଗଲାଣି, ପାଖାପାଖି ଦୁଇ ତିନିଟା ଖଣ୍ଡେ ରିସର୍ଟ ହେଇଗଲାଣି। ଆପଣ ଚାହିଁଲେ ଆଗରୁ ବୁକ୍ କରିକି ବି ଆସିକି ରହିପାରିବେ, ଯେଉଁଠିକି ଆପଣଙ୍କୁ ଦେଶୀ ଖାଇବା ଏସବୁ ଦେଉଛନ୍ତି। ମାନେ ମୋ ଭାଇ କହୁଥିଲା, ମୁଁ ଏତେ ଭଲସେ ଆମେ ତ ଯାଇନୁ ସେଠି, ଭିଜିଟ୍ କରିନୁ, କେବେ ଭିଜିଟ୍ କଲେ ଆପଣଙ୍କୁ ପୁରା ଭିଡ଼ିଓ ଦେବି। ତ ସେ କହୁଥିଲା କି ଏଠି ପାଖାପାଖି ରିସର୍ଟ ବି ଅଛି ଗୋଟେ ଦୁଇଟା, ବହୁତ ଭଲ ହେଲାଣି ତାର ଇଏ। ଆଉ ଆମର ଯେଉଁଠି ଅରବିନ୍ଦଙ୍କ ଘର, ଯେଉଁଠି ଅରବିନ୍ଦଙ୍କ ଘର ଜଷ୍ଟ ସାମ୍ନାରେ ଗୋଟେ ଲିଜର୍ଡ ଗାର୍ଡ଼େନ୍ ହେଇଛି, ସେଇଠି ବି ବହୁତ ସାରା ପାର୍ଟି ଫଙ୍କସନ୍ ହେଉଛି, ବାହାଘର ହେରିକା ହେଉଛି। ସେଇଟା ବି ପୁରା ନ୍ୟାଚୁରାଲ୍ ଗଛ ଜଙ୍ଗଲ ଏଇ ଭିତରେ, ମାନେ ରିସର୍ଟ ଟାଇପ୍ର, ତା ଭିତରେ ବି ଫଙ୍କସନ୍ ହେରିକା ହେଉଛି। ତ ଏଇ ପାଖାପାଖି ଜାଗା ଏତେ ବଢ଼ିଆ ବୁଲିବା ପାଇଁ। ଆପଣ ୱାନ୍ ଡେ ଟ୍ରିପ୍ ଯଦି କଟକରୁ ନେଉଛନ୍ତି, ପୁରା ୱାନ୍ ଡେରେ ଆପଣଙ୍କୁ ମଜା ଆସିଯିବ। ପ୍ଲସ୍ ଡମଣି ବି ରହୁଛି। ଡମଡମଣି ତ ଆପଣ ବହୁତ ଜଣ ଶୁଣିଥିବେ। ସେଠି ପାହାଡ଼ ଅଛି, ଜଙ୍ଗଲ ଅଛି, ପ୍ଲସ୍ ଝରଣା ବି ଅଛି। ମାନେ ଆପଣଙ୍କୁ ପୁରା ନ୍ୟାଚୁରାଲ୍ ବ୍ୟୁଟି ମିଳିଯିବ କଟକଠୁ ବହୁତ ହିଁ ନିୟରେଷ୍ଟ କ୍ଲୋଜେଷ୍ଟ ଜାଗାରେ। ତ ଚାଲନ୍ତୁ ଆମେ ଯିବା। ମୋର କଥା କହିବାର କାରଣ ହେଉଛି, ଆପଣଙ୍କୁ ଏଇସବୁ ଜାଗା ଦେଖିବାର କାରଣ ହେଉଛି, ଦେଖି ଚାଲନ୍ତୁ ଜଙ୍ଗଲ, ପାହାଡ଼, ପର୍ବତ କେତେ ନ୍ୟାଚୁରାଲ୍, ନିଜର ନିଜର ଲାଗିବ। ଆଉ ରହିଲା ଆଗକୁ ଆମେ ଟ୍ରାଇବାଲ୍ ଭିଲେଜ୍ ବି ଦେଖିବା। ଡ଼ାଲିଯୋଡ଼ା ମାନେ ଶ୍ରୀକ୍ଷେତ୍ର ପୁରା ପାଖରେ ଚାରି ପାଞ୍ଚଟା ଛୋଟ ଛୋଟ ଗାଁ, ପୁରା ହିଁ ଟ୍ରାଇବାଲ୍ ପିପଲ୍। ଆଉ ସବୁଠୁ ବେଷ୍ଟ ଜିନିଷ ହେଲା, ଯେହେତୁ ମାଆଙ୍କ ଆଶ୍ରମଟା ସେଇଠି ଅଛି, ତ ସେମାନେ ବହୁତ ଜଣ ସେଇଠି କାମ କରନ୍ତି। ଆଉ ଆପଣ ଯେତେବେଳେ ଡ଼ାଲିଯୋଡ଼ା ଭିଜିଟ୍ କରୁଛନ୍ତି, ସେଇଠୁ ଯାହା ବି ସିଜନାଲ୍ ପରିବା ଆପଣ ପାଇପାରିବେ। ଆଉ ଆପଣ ଚାହିଁଲେ ଫ୍ରୁଟ୍ ଭେଜିଟେବଲ୍ ତାଙ୍କୁ କହିକି ପିକିଂ ବି କରିପାରିବେ। ଛୋଟ ପିଲାଙ୍କୁ ଯଦି ଆଣୁଛନ୍ତି, ତାଙ୍କୁ କହିଲେ ସେଠି ଆପଣ ତୋଳିକି ବି ନିଜେ ଆଣିପାରିବେ। ଆଉ ରହିଗଲା ଆମ୍ବ ସିଜନରେ ଆମ୍ବ ଆଉ ବହୁତ ଏକ୍ସଟିକ୍ ଫ୍ରୁଟ୍, ଯେମିତିକି ଜାମ୍ବ ଡାଳ, ଇଏ ସେ ବି ବହୁତ କିଛି ମିଳିଯାଏ ସେଇଠି। ଯେହେତୁ ଏକର ଏକର ଜମିରେ ଆଶ୍ରମଟା ବନିଛି, ସେଇ ଲୋକଙ୍କ ପାଇଁ ଲାଇଭଲିହୁଡ଼, ପୁରା ପାଖାପାଖି ଲୋକଙ୍କ ପାଇଁ ଲାଇଭଲିହୁଡ଼। ପ୍ଲସ୍ ରହିଗଲା ଯେଉଁମାନେ ଟୁରିଷ୍ଟ ଆସୁଛନ୍ତି, ଆମେମାନେ ଥରେ ଯାଉଛୁ, ଆମେ ତ ମାଆଙ୍କ ଭକ୍ତ, ତ ଆମର ସେଇଟା କହିବାକୁ ଗଲେ ସେକେଣ୍ଡ ହୋମ୍। ତ ଆମେମାନେ ଯେହେତୁ ଯାଉ, ଆମେମାନେ ବହୁତ କିଛି ନ୍ୟାଚୁରାଲ୍ ଜିନିଷ ଯେଉଁଟାକି ଡେଲି ନ ପାଇଥାଉ ବାହାରେ ଟାଉନରେ, ସିଟିଜ୍ରେ, ସେଇଠି ଆପଣମାନେ ବହୁତ ନ୍ୟାଚୁରାଲ୍ ଜିନିଷ ପାଇଯିବେ, ଫ୍ରୁଟ୍ସ, ଭେଜିଟେବଲ୍ ସବୁକିଛି। ପ୍ଲସ୍ ଆପଣଙ୍କୁ ହନି ମିଳିଯିବ ନ୍ୟାଚୁରାଲ୍, ସେଇଠି ହନି ବି ଚାଷ କରୁଛନ୍ତି, ବହୁତ କିଛି ଅଛି। ମାନେ ଆଉ ରହିଗଲା ହ୍ୟାଣ୍ଡମେଡ଼୍ ଜିନିଷ, ମାଆଙ୍କ ଆଶ୍ରମ ଯଦି ଆପଣ ଭିଜିଟ୍ କରୁଛନ୍ତି, ଆପଣଙ୍କୁ ହ୍ୟାଣ୍ଡମେଡ଼୍ ଜିନିଷ ବି ବହୁତ କିଛି ମିଳିଯିବ, ଯେମିତି ସାବୁନଠୁ ଆରମ୍ଭ କରି ମାଆଙ୍କର ସାବୁନ ଆଉ ଧୂପକାଠି ବହୁତ ବଢ଼ିଆ ସ୍ମେଲ୍ ଥାଏ, ସବୁ ହାତରେ ତିଆରି। ପୁରା ମସ୍ତ ହାଟ ପଡ଼ିଛି। ଆସିଲା ବେଳେ ଆମେ ଭାବୁଛୁ ପରିବା ନେଇକି ଯିବୁ।
ଇଏ ଟାଇମିକି ଠିକ ମଗେଇବ, ଆଗରୁ କାଇଁ ମଗେଇବ, ବୁଝିଲୁ?
ଆଉ ଗୋଟେ ବଢ଼ିଆ ଜିନିଷଟେ ଆପଣଙ୍କୁ କହିବି, ଆପଣ ଯଦି ୱାନ୍ ଡେ ଟ୍ରିପ୍ ପ୍ଲାନ୍ କରିବେ, ତାହେଲେ ଆଶ୍ରମରେ ଲଞ୍ଚ ବି ଦିଅନ୍ତି। ଆପଣ ଯଦି ଫୋନ୍ କରିକି ଆଗରୁ ଅର୍ଡ଼ର କରିଦେଉଛନ୍ତି ଆପଣଙ୍କୁ କେତେଟା ଲଞ୍ଚ ଦରକାର, ତ ଆପଣ ଆଗରୁ ଫୋନ୍ କରିକି ଅର୍ଡ଼ର କରିଦେବେ ଲଞ୍ଚ। ଆପଣ ବୁଲାବୁଲି କଲେ, ସବୁକିଛି ଦେଖିକି ଲଞ୍ଚ ଯଦି କଲେ, ଶ୍ରୀକ୍ଷେତ୍ରରେ ଯାଇକି ମାଆଙ୍କ ଆଶ୍ରମରେ ଲଞ୍ଚ କଲେ, ତାପରେ ଆସିକି ବି ବୁଲି ପାରିବେ। ପ୍ଲସ୍ ଡମଣିଟା ଯେହେତୁ ପାଖରେ ରହୁଛି, ସେଇଠି ଆପଣ ଚାହିଁଲେ ଭୋଜି ଭାତ କରିକି ବି ଖାଇପାରିବେ। ଆମେ ପଶିଗଲୁ ଶ୍ରୀକ୍ଷେତ୍ର ଭିତରକୁ। ଟ୍ରାକ୍ଟର ଆସିଗଲା ପୁରା। ଗୋଟେ ଗାଡ଼ି ଗଲାଣି ରାସ୍ତା।
ଶ୍ରୀକ୍ଷେତ୍ରଟା କୋଉ ପଟରେ?
ପହଞ୍ଚିଗଲୁ ଡ଼ାଲିଯୋଡ଼ା ଭିତରେ।
ହଉ ଯା, ତୁ ରଖ, ମୁଁ ଟିକେ ପରେ କରିବି।
ଭାଇ, ଆଶ୍ରମଟା କୋଉ ପଟରେ? ଏ ଆଗରୁ।
ମେନ୍ ଗେଟ୍ କୋଉଟା? ଏମିତି ଯିବୁ ନା?
ନେଇଯାଉନୁ ଗୋଟେ।
କୁକୁଡ଼ା ମୁକୁଡ଼ା କଣ କେତେ ସେ କୁକୁଡ଼ା, ମଟନ, ଚିକେନ ଗୋଟିଏ ଆସିଗଲାଣି।
ଗୋଟେ ନେଇଯା ପାଳିଆ।
ଛି।
ବଡ଼ ହେଲେ ଅଣ୍ଡା ଦବ, ଲିଅ ଖାଇବ। ଗୋଟେ ଅଣ୍ଡା ବାଲା କୁକୁଡ଼ା ନଉନୁ ତୋଫାନ, ଗୋଟେ କେଜ୍ରେ ରଖିବୁ। ଏଠି ଗୋଟେ ବଢ଼ିଆ ବ୍ରିଡର ବତକଟେ ଥିଲା ରେ। ନେଇଯିବା କି ଗୋଟେ? ପିଇବୁ? ଚାଲ ଭିଡ଼ିଓ କରିବା। ହଁ, ମୁଁ ପିଇବି, ଭିଡ଼ିଓ। କ'ଣ ମମି, ତୋରାଣି ଯାଅ ତ ହାଣ୍ଡିଆ ସେୟା।
ଚାଲ ଚାଲ, କିଛି ନାହିଁ, ଚାଲ।
ୱାଓ, କି ସୁନ୍ଦର ଲାଗୁଛି ନା ଗାଁ।
ଏପଟେ ଗେଟଟା ବନ୍ଦ କରିଦେଇଛନ୍ତି।
ସେଇଥିପାଇଁ।
ଯୋଉଠି ଲୋକମାନେ ଆଗରେ ଛିଡ଼ା ହେଇଛନ୍ତି ସେଇଠି ଲୋକମାନେ, ଏତେ ଲୋକ ଅଛନ୍ତି।
ନା।
ତାହେଲେ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଶ୍ରୀକ୍ଷେତ୍ର। ଆଉ ମଜା ନେବା ଏଠିକା ନ୍ୟାଚୁରାଲ ବ୍ୟୁଟିର।
ବାହାରିଲା ବାହାରିଲା କି?
ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି। ଏଇଟା ପୁରା ମୋତେ ଲାଗେ ନିଜର ଜାଗା ଭଳିଆ। ବାବା କୁହନ୍ତିନି ସବୁ ମୋର,
ମୋର ନୁହେଁ।
ଏ ସବୁ ହେଲା ଆମର। ମାଙ୍କର ଯେତେ ଇଏ, ସେ ସବୁ ହେଲା ଆମର। ମାନେ ସେଇ ଆପନାପଣଟା ଫିଲ୍ ହୁଏ ଏଠିକି ଆସିଲେ ଆମକୁ।
ଚାଲ।
ଦିଲ୍ଲୀରେ ବି ମାଙ୍କର ବହୁତ ବଡ଼ ଆଶ୍ରମ ଦିଲ୍ଲୀରେ ବି ଅଛି। ସେଠି ବି ଗଲେ ବାବା କହିବେ ଏଇଟା ସବୁ ମୋର। ଆଉ ଗୋଟେ ବଢ଼ିଆ ଜିନିଷ ହେଲା, ମାଙ୍କର ସବୁ ଜାଗାରେ ଆପଣ ପଣ୍ଡିଚେରୀ ଯାଆନ୍ତୁ କି ଶ୍ରୀକ୍ଷେତ୍ର ଆସନ୍ତୁ କି କଟକରେ ଯାଆନ୍ତୁ, ଯେଉଁଠି ବି ବହୁତ କିଛି ହ୍ୟାଣ୍ଡମେଡ଼୍ ଜିନିଷ ଆପଣଙ୍କୁ ମିଳିଯାଏ। ଯେମିତିକି ସାବୁନଠୁ ଆରମ୍ଭ କରି ପେପରଠୁ ଆରମ୍ଭ କରିକି ବହୁତ କିଛି ଜିନିଷ ହ୍ୟାଣ୍ଡମେଡ଼୍ ଥାଏ। ଆଉ ନର୍ସରୀ ବହୁତ ବଢ଼ିଆ ଥାଏ। ମୋ ପଛରେ ଦେଖନ୍ତୁ, ସବୁ ନର୍ସରୀ, ସେମାନେ ଗଛ ନିଜେ ଲଗାଉଛନ୍ତି। ଆଜି କିଛି ଗଛ ଦେଖିବା, ନେଇକି ବି ଯିବା ଭଲ ଗଛ। ଏତେ ସୁନ୍ଦର ଜାଗା। ଏଇଟା ଗୋଟେ ନବା କି?
ସଜନା ତାହେଲେ
ଛାତ ଉପରେ ଇଏ କରିବା।
ମୁଁ ତ କହୁଥିଲି, ବାବା କହିଛନ୍ତି ଗୋଟେ ନବା।
ହଁ, ଚାଲନୁ ନବା ଏଇଟା। କିନ୍ତୁ ଗାଡ଼ିରେ ଏବେ କ'ଣ ନେଇ ହେବ ଆକୁ?
ଗାଡ଼ିରେ ତ ନେଇ ହବନି, ଏମିତି ଗୋଟେ ନନ୍ଦି ଆଣିକରି ଲଗେଇଲେ ହବ।
ହୁଁ, ମୋତେ କିଏ ଗୋଟେ କାଲି ଆଇଡ଼ିଆ ଦେଉଥିଲା, କହିଲା ତମ ଘରେ ଏମିତି ଗୋଟେ ଲଗାଅ। ଏଇଟା ଗୋଟେ ବଢ଼ିଆ ଗଛ ଅଛି।
ଆଶ୍ରମରୁ ଆସ।
ଏଇଠି ବିରାଟ ବଡ଼ ନର୍ସରୀ ଅଛି। ଏଠି ଯେଉଁ ଟାଇପ୍ର ବି ଗଛ ଆପଣମାନେ ଚାହିଁବେ, ଆପଣ ପାଇଯିବେ। ଏଠି ଚାରା ବନେଇକି ସବୁ ଟାଇପ୍ର ଗଛ ବିକୁଛନ୍ତି।
ଆଶ୍ରମରୁ ଆମେ ଆସୁ, ତାପରେ ଆପଣଙ୍କୁ ସବୁ
ମମିକୁ କିଛି କିଛି ଗଛ ନେବାର ଥିଲା, ଆମେ ନେଇକି ଯିବୁ।
ଭଲ ଟାଇମରେ ଆସିଛୁ, ସନଲାଇଟ୍ ଅଛି,
ତ ଆପଣ ଦେଖନ୍ତୁ କେତେ ଗଛ ଲଗେଇଛନ୍ତି, କେତେ ଗଛ ଲାଗିଛି, ମାନେ ତାର ସୀମା ନାହିଁ।
ବଢ଼ିଆ ବି ଦିଶୁ। ତୋଫାନ ଦେଖ, ଏଇଠି ଦେଖେ, ଡ୍ରାଗନ୍ ଫ୍ରୁଟ୍ ଗଛ।
ଏନି ଟାଇପ୍। ଆଉ ଯିଏ ବସିଛନ୍ତି, ଆମର ସାର୍ ଯିଏ ବସିଛନ୍ତି ଏଇଠି ନର୍ସରୀର ଯିଏ ଦେଖଭାଲ କରୁଛନ୍ତି, ତାଙ୍କର ଏତେ ନଲେଜ, ତାଙ୍କୁ କେଉଁ ବି ଟାଇପ୍ର ଗଛର ବଟାନିକାଲ ନାଁ କହିଲେ, ସାଇଣ୍ଟିଫିକ୍ ନେମ୍ କହିଲେ ସବୁ ଜାଣିଛନ୍ତି। ସେ ଆପଣଙ୍କୁ କହିଦେବେ, ଆପଣ ନେଇପାରିବେ ସେଇ ଅନୁସାରେ। ପ୍ଲସ୍ ମାନେ ଏଇ ଜାଗାଟା ନା, ମାନେ ଶ୍ରୀ କ୍ଷେତ୍ର ଡ଼ାଲିଯୋଡ଼ା ୱାର୍ଲଡ଼ର ସବୁଠୁ ପିସଫୁଲ୍ ଜାଗା। ଆପଣ କେବେ ଆସନ୍ତୁ, ଭିଜିଟ୍ କରନ୍ତୁ।
କେବେ 15 ମିନିଟ୍ ମେଡ଼ିଟେସନ୍ ହଲ୍ ଭିତରେ ବସନ୍ତୁ, ତାପରେ ଆପଣ ଜାଣିପାରିବେ ଆପଣଙ୍କ ବଡ଼ିରେ ଗୋଟେ ଏମିତି ମାନେ ଗୋଟେ କାମନେସ୍ ଆସିଯିବ ଆଉ ଗୋଟେ ମାନେ ଆପଣଙ୍କୁ ଗୋଟେ ଲାଗିବ ଆପଣ ଗୋଟେ ଅଲଗା ୱାର୍ଲଡ଼ରେ ହିଁ ଅଛନ୍ତି। କେବେ ଆପଣ ନିଜେ ହିଁ ଆସିଲେ ସେ ଜିନିଷଟା ଫିଲ୍ କରିପାରିବେ। ତ ଚାଲନ୍ତୁ ମାନେ ଦେଖିବା ଗାର୍ଡ଼େନରେ କ'ଣ କ'ଣ ଗଛ ଲାଗିଛି। ନିଶ୍ଚୟ ଭିଜିଟ୍ କରନ୍ତୁ, ମୁଁ କହିବି ଆପଣ ନିଶ୍ଚୟ ନିଜେ ଥରେ ଆସିକି ଭିଜିଟ୍ କରନ୍ତୁ, ତାପରେ ଆପଣ ଜାଣିପାରିବେ କେତେ ସୁନ୍ଦର ଜାଗାଟେ ଅଛି ଏତେ ପାଖରେ, ମାନେ କଟକ ପାଖରେ। ଆପଣଙ୍କୁ ଦୂରକୁ କୁଆଡ଼େ ବି ଯିବା ଦରକାର ନାହିଁ, ଓଡ଼ିଶା ବାହାରକୁ, ଇଣ୍ଡିଆ ବାହାରକୁ, ଏଇଠି ହିଁ ଏତେ ବଢ଼ିଆ ଜାଗା ଅଛି। ତ ଚାଲନ୍ତୁ ଦେଖିକି ଆମେମାନେ ଯିବା। ଏଇଠି ଆମ୍ବ ବି ବିକ୍ରି ହେଉଛି, ବିଭିନ୍ନ ପ୍ରକାର ଆମ୍ବ ତ ହେଇଛି, ଆପଣ ଦେଖିପାରୁଥିବେ। ତ ଆମେ ଚାଲିଲୁ ଆମ୍ବ କିଣିବାକୁ। ତୋଫାନ ଯାଇଛି ଆମ୍ବ କିଣିବାକୁ, ମୁଁ ଦେଖେ କ'ଣ ସେ କ'ଣ ନାହିଁ। ଆମ୍ବ, ନଡ଼ିଆ ଗଛ, ନଡ଼ିଆ ଚାରା, ସବୁ ଏଭ୍ରିଥିଙ୍ଗ ପୁରା ପରିପୂର୍ଣ୍ଣ, ଫୁଲଫିଲ୍ଡ ଜାଗା। ମାଆଙ୍କର ସବୁ ଜିନିଷ ସୁନ୍ଦର, ମା ସୁନ୍ଦର, ତାଙ୍କର ସବୁ ସୁନ୍ଦର। ଆସି ଆସି ମ୍ୟାଙ୍ଗୋ କିଣିବା। ୱାଓ, କେତେ ମ୍ୟାଙ୍ଗୋ ଦେଖୁଛୁ। ଆଲଫାନ୍ସୋ, ଦଶେରୀ। ଏଇଠି କିଏ ଆସିଛନ୍ତି ଦେଖନ୍ତୁ। ଇଏ କିଏ? ଭିଡ଼ିଓ କରୁଛି। ଇଏ ହେଲେ ମୋର ମାନେ ଆଣ୍ଟିଙ୍କ ରୂପରେ ମା, ଯାହାଙ୍କ ପାଖରେ କି ମୁଁ ସବୁବେଳେ ହିଁ ଛୋଟବେଳୁ ରୁହେ। ହଁ କି ନାହିଁ?
ଦେଖୁନ।
ଆଣ୍ଟି, ତମ ପାଖକୁ ଶୋଇବାକୁ ଯାଏ, ତମକୁ କୁଣ୍ଡେଇକି ଶୁଏ, ମନେ ଅଛି?
ମୁଁ କାନ୍ଦିଲେ ତୁ କାନ୍ଦିବୁ, ମତେ ବି ଘଷିଦବୁ। ନାଇଁ, ମତେ ବି ଘଷିଦବୁ, ମୁଁ କାନ୍ଦିଲେ ସେ।
ଆଉ ଆଣ୍ଟି ସବୁବେଳେ ମୋ ଉପରେ ରାଗିଯାଆନ୍ତି। ମୁଁ ଆସିଲେ ତାଙ୍କ ଘରକୁ ନଗଲେ ଆଣ୍ଟିଙ୍କର ପୁରା ମନ ଦୁଃଖ ହେଇଯାଏ। ଆଣ୍ଟି ପୁରା ଅଭିମାନ କରନ୍ତି, ରାଗିଯାଆନ୍ତି, ତୁ ଆସିଲୁନୁ, କାନ୍ଦି ପକେଇବେ ଖାଲି। ଆଣ୍ଟି ତ ଖାଲି କାନ୍ଦିବେ ଆଉ।
ମୁଁ ଯାଇକି ବସି ପଡ଼େ ଥାକ ଉପରେ, ଯାହା ଥିବ ଆଣ୍ଟି କ'ଣ ଅଛି ଚାମୁଡ଼ିକି।
ଆଣ୍ଟିଙ୍କର ଯୋଉ ରୋଷେଇ ଆଉ ଆଣ୍ଟିଙ୍କର ଯୋଉ ଆଚାର ମୁଁ କେବେ ଦେଖେଇବି। ଆଣ୍ଟି ତମ ଘରକୁ ଗଲେ କେବେ ତମ ରୋଷେଇ ଭିଡ଼ିଓ କରିକି ଦେବି।
ଆଣ୍ଟି।
ଆଉ ଅଛି।
ବୟସ ହେଲାଣି, ଆମେ ସବୁ ବୁଢୀ ହେଲୁଣୁ ନା।
ଆଣ୍ଟି ବନେଇବେ ଦହିବରା, ଆମେ ଦିନ ସାରା ଯାଇକି ଖାଇବୁ, ଗୋଟେ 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 ନେଇ।
ତୋଫାନ ଖାଲି ପଠେଇଥିବ, ଯାଉନୁ ଆଣିବୁ।
ଯାଉନୁ ଆଣିବୁ, ତୋଫାନ ସବୁବେଳେ ପଠାଏ। ଯାଉନୁ ମମିଠୁ, ଏଇ ଯୋଉ ଆଣ୍ଟିଠୁ ଆଣିବୁ, ଯାଉନୁ ଆଣ୍ଟିଠୁ ଆଣିବୁ।
ଆଣ୍ଟି ବନେଇବେ ପୁରା ଏଡେ ଏଡେ ଦହିବରା, ଏତେ ବଢ଼ିଆ ସବୁ ଜିନିଷ ନାଇଁ।
ମାମା ବି ସେଇଠି ଇଏ କରୁନି, ଦହିବରାକୁ ଆଳୁଦମ।
ଦହିବରାକୁ ଆଳୁଦମ ପ୍ଲସ୍ ଆଣ୍ଟିଙ୍କର ଯୋଉ କରଡ଼ି ଆଚାର।
ଆଉ କରଡ଼ି ଆଚାର କିଛି କରୁନି।
କରୁନା? ଆମ୍ବ ଆଚାର ହେରିକା କିଛି ବି ଆଉ କରୁନା?
କିଛି କରୁନି, ସବୁ ଶେଷ।
କୋଉଠୁ ଆସିବ ଆମକୁ ସେ ଜିନିଷ ମିଳିବ କେମିତି? ତମେ ତ ଆଉ କିଛି କଲନି।
ନାଇଁ।
ହେ ବା।
ହଉ ଚାଲ ଯିବା, ଚାଲ।
ଦେଖିବ ଆଣ୍ଟି, ଆଣ୍ଟି ମୋର ସବୁ ଭିଡ଼ିଓ ଦେଖନ୍ତି। ମୁଁ କହିଲି ଆଣ୍ଟିଙ୍କର ଟିକେ ଭିଡ଼ିଓ କରିଦେବା।
ସବୁ ସତରେ ଭିଡ଼ିଓ କରୁଛି।
ହେଲୋ ମାଲୋ, ଓଢ଼ଣା ଦେଇଦିଅ, ଓଢ଼ଣା ଦେଇଦିଅ। ଏଇଠି ଆମ ଅନି ମାଉସୀ ହସୁଛି। ଅନି ମାଉସୀ, କ'ଣ ହସିଲ କ'ଣ ଏତେ ଜୋରେ କୁହ, ଦେଖିବ ୟୁଟ୍ୟୁବରେ।
କଥା ଶୁଣିକି ମତେ ହସା ଲାଗିଲା, ମୁଁ ସେଇଥିଲାଗି ହସିଲି।
ହସିଲା ନା, ତମର ବି ଭିଡ଼ିଓ ହେଲା, ତମକୁ ସମସ୍ତେ ଦେଖିଲେ।
ଆଚ୍ଛା।
ଏଇଠି ଆଣ୍ଟି ଗଲେ, ଆଣ୍ଟି ଦେଖିବ ହେଲା, ତମର ଆସିବ।
ହଁ।
ଦେଖିବ ହେଲା, ମୋ ଭିଡ଼ିଓ ସବୁ ଦେଖୁଛନ୍ତି?
ହଁ, ଦେଖୁଛି।
ଦେଖୁଛ, ଦେଖିବ ଆଉ।
ଦେଖୁଛି ତ ଭଲ।
ଅଳ୍ପ ସଜନା ଶାଗ, ଖଡ଼ା ଶାଗ ସବୁ ମିଶେଇକି।
ହୁଁ, ଖଡ଼ା ଶାଗ ଅଛି, ଲଗେଇଛ ସେଠି ଫାର୍ମ?
ଫୁଲଟାରେ ମନ ବୋଧ ହେଇଗଲା ସତରେ। ସେ ସୁନ୍ଦର ବାସ୍ନା।
କୋଉ ଫୁଲ ମମି?
ଚମ୍ପା, ଚମ୍ପା।
ଆଁ?
ସ୍ୱର୍ଣ୍ଣ ଚମ୍ପା।
ଆଣିଥିଲ କି ଆଜି?
ହୁଁ।
ବାରିରେ ଲଗେଇଛ ସେଇଟା ସ୍ୱର୍ଣ୍ଣ ଚମ୍ପା? ଏ ନୋଳା ତ ଭୋକନି।
ଚାରିଟା ଭେରାଇଟିର ମନ୍ଦାର ଲଗେଇଛି, ଗୋଟେ ହଳଦିଆ, ଗୋଟେ ଧଳା, ଗୋଟେ ଗୋଲାପୀ, ଗୋଟେ ରେଡ୍ର। ଆଉ ଏଇ ଚମ୍ପା ଫୁଲ ଆଉ ଜଣଙ୍କ ଗଛ, ସେ ଆମ ଛାତ ଉପରେ।
ହଁ।
ସବୁ ବନେଇଥିବ, କୋଉଠୁ ଦେଇଥିବ ଆଉ କଣ।
କଣ କରିବି?
ସାହୁ ଆଣ୍ଟି ଦେଇଛନ୍ତି।
2 ଦିନ ହେଲା।
ସାହୁ ଆଣ୍ଟି।
ଘର ପଠେଇ।
ସେ ମୁଡ଼କି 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 ସେ ମାଉସୀ ପଠେଇଥିଲେ ବନେଇକି। ମୁଡ଼କି ଦିଟା ଦେଖାଅ। ହୁଁ।
ଦୋକାନରେ ସେ ବରା ସିଙ୍ଗଡ଼ା ସବୁ ତାକୁ ଦେଇଦେଲୁ, ସେ ଖାଇଦେବୁ।
ଆଉ ତୁ ସବୁ ଖାଉଛ, ତାକୁ ସବୁ କିଛି ଦଉନା।
ମୁଁ ଯେତେବେଳେ ଯାଉଥିଲି, କହିଲି ସାଇକ୍ଲୋନ ହେଲାଣି, ତୋଫାନ।
ଆଜ୍ଞା।
ଗୋଟେ ଭୋଜି ଖାଇବାକୁ ଯାଉଥିଲି।
କୋଉଠି ବସୁଥିଲା?
ଗାୟତ୍ରୀ।
ଆମେ ଯୋଉ ଯିବାର ନଥିଲା, ବାବା।
ଆଜି ସାଇକ୍ଲୋନ୍ ହେଇଥିଲା? ଆଜି ସାଇକ୍ଲୋନ୍ ହେଇଥିଲା ଆଜି? କେତେବେଳେ? ଆଜି କୋଉଠି ସାଇକ୍ଲୋନ୍ ହେଇଥିଲା? ରାତି ହେଇଗଲାଣି ଆଉ ଆମର ଚାଲିଛି ରାତି 9:30, 10ଟା, ରାତି 9:30, 10ଟା, 11ଟା, 12ଟା ଯେବେ ଯାଇକି ଦେଖନ୍ତୁ ଆମର ଚାଲିଥିବ ମିଟିଂ।
ଜାଣିଛୁ, ତୁ ଏଇଠି ରହିଲେ ଶାନ୍ତିରେ ରହିବୁ। ମାଉସୀ ଏରିଆ ଯୋଉ ସବୁ ଗୋଲଟେବୁଲ ବୈଠକ ହଉଛି, ତୋ ମାଇଣ୍ଡ ପୁରା ଫ୍ରେଶ ହେଇଯିବ। ଯାଇକି ମୋର କହୁଛି ବା। ଆସେ ଧନ, ଆଇଲୁ ମୋର, ଆଇଲୁ ମୋର, ମୋ ଧନ ବୋଲି ଆମର କିଏ?
ଦୀପୁ ବାପା କହୁଛି, କଣ ଡାକିବି? ଲିଓର ବାପା।
ପାନ୍ଥର।
ପାନ୍ଥର, ପାନ୍ଥର ଟିକେ ଶୁଣ।
ପାନ୍ଥର, ପାନ୍ଥର।
ପାନ୍ଥର।
ଲିଓର ଫାଦର ପାନ୍ଥର।
ଜେଜ ଏକ୍ଜାକ୍ଟଲି ଏମିତି ଦେଖାଉଥିଲେ ସବୁ ବାଙ୍ଗାଲୋର। ମତେ ଖାଲି ଜେଜେଙ୍କ କଥା ମନେ ପଡ଼ିଯାଏ ମଉସାଙ୍କୁ ଦେଖିଲେ। ହସ ଏମିତି ଗାଲଟା ଯେମିତି କରୁଛନ୍ତି, ଜେଜ ବି ସେମିତି କରୁଥିବେ ପ୍ରାୟ ଟାଇମ୍, ନାଇଁ?
ପ୍ରକୃତି ବି ସେଇଆ।
ହଁ, ପ୍ରକୃତି ବି ସେମ୍, ପୁରା ସେମ୍ ପ୍ରକୃତି।